ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ମହିଳା। ବାଙ୍କି ଡମ୍ପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତ 4 ନମ୍ବର ୱାର୍ଡର କରଣ ସାହି, ପଣ୍ଟା ସାହି ସମେତ ହରିଜନ ସାହିକୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଠପ୍ ହୋଇଯାଇଛି, ଯାହା ପାଇଁ ତାତିଛନ୍ତି ସ୍ଥାନୀୟ ମହିଳା। ଉତ୍ତ୍ୟକ୍ତ ମହିଳାମାନେ ପାଣି ପମ୍ପ ହାଉସକୁ ସମ୍ପୂର୍ଣ୍ଣ ଘେରି ରହିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହିତ ବିଭିନ୍ନ ନାରା ଦେଉଛନ୍ତି। ଆମ ୱାର୍ଡକୁ ଲାଇନ୍ ପାଣି ନାହିଁ ତ ଆଉ କାହା ପାଇଁ ଏ ସୁବିଧା ମଧ୍ୟ ମିଳିବ ନାହିଁ କହି ପମ୍ପ ହାଉସରୁ ପାଣି ସଞ୍ଚାଳନ କଟାଯାଉଥିବା ଲୁହା ଚାବିକୁ ନିଜ କବ୍ଜାରେ ରଖିଛନ୍ତି ୱାର୍ଡ ବାସିନ୍ଦା। ପାଣି ବୁନ୍ଦା ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଏହାକୁ ନେଇ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ। ତୁରନ୍ତ ଲାଇନ୍ ପାଣି ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ପାଣିର ବ୍ୟବସ୍ଥା ନ କରନ୍ତି ତେବେ ରାସ୍ତାରୋକ ପାଇଁ ଦିଆଯାଇଛି ରୋକଠୋକ ଚେତାବନୀ। ଗୋପାଳପୁର ପଞ୍ଚାୟତର ପ୍ରାୟ ଅଧିକାଂଶ ୱାର୍ଡକୁ ସଠିକ୍ ଭାବେ ପହଞ୍ଚି ପାରୁନାହିଁ ପାଇପ୍ ଯୋଗେ ପାନୀୟ ପାଣି। ଜଳଯୋଗାଣ ବ୍ୟବସ୍ଥା ଉପରେ ଲାଗିଛି ଗ୍ରହଣ। ବିଭିନ୍ନ ସମୟରେ ଏହାକୁ ନେଇ ପଞ୍ଚାୟତବାସୀମାନେ ରାସ୍ତାରୋକଠାରୁ ଆରମ୍ଭ କରି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ମାତ୍ର ବଦଳରେ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ୱାର୍ଡ ମେମ୍ବର ସୁନୀଲ ସାହୁଙ୍କ ସମେତ ଶତାଧିକ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ଆଣିଛନ୍ତି ଅଭିଯୋଗ। ବସୁଧା ଯୋଜନା ମଧ୍ୟ ମାରିଛି ଫେଲ୍। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନକୁ ଚାତକ ଭଳି ଚାହିଁ ବସିଛନ୍ତି ବସ୍ତିର ବାସିନ୍ଦା। ବାଙ୍କିରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।